ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗାଁରେ ଅଘଟଣ। ଏକ ଘରୋଇ ବିଦ୍ୟାଳୟରେ ପାଣିଟାଙ୍କି କାନ୍ଥ ଭୁଷୁଡ଼ି ଜଣେ ଛାତ୍ରର ମୃତ୍ୟୁ ଘଟଣା ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଏକ ଘଟଣା ବାଲେଶ୍ୱର ସଦର ବ୍ଲକ ପଦ୍ମପୁର ପଞ୍ଚାୟତ ବାଞ୍ଛାନିଧି ଇଂଲିଶ ମିଡିୟମ ସ୍କୁଲରେ ଘଟିଛି, ଯେଉଁଠି ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁର କାରଣ ଥିଲା ପାଣିଟାଙ୍କି କାନ୍ଥ ଭୁଷୁଡ଼ି ପଡ଼ିବା। ପାଣିଟାଙ୍କି କାନ୍ଥ ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। କାନ୍ଥର ଚାରିପଟେ ଫାଟ ସୃଷ୍ଟି ହୋଇଥିଲା, ଯାହାକି ବିଦ୍ୟାଳୟ କର୍ତ୍ତୃପକ୍ଷ କାନ୍ଥ ମରାମତି କରିନଥିଲେ। କାନ୍ଥ ମରାମତି କରାଯାଉନଥିଲା ବୋଲି ମୃତ ଛାତ୍ରର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ସ୍କୁଲର ଭିତ୍ତିଭୂମି ଉପରେ ଟିକିଏ ନଜର ପକାନ୍ତୁ। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ଅଧିକାଂଶ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ପାଠ ପଢ଼ନ୍ତି ଓ ହଷ୍ଟେଲରେ ମଧ୍ୟ ରହନ୍ତି। କିନ୍ତୁ ବିଦ୍ୟାଳୟର ଫାଟକରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ବାଞ୍ଛାନିଧି ଇଂଲିଶ ମିଡିୟମ ସ୍କୁଲ। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଲେଖାଯାଇଥିଲା ବେଳେ ଏଠାରେ ବାସ୍ତବରେ ଆୟୁଧ କରାଯାଉଥିଲା ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ, ଯାହାକି ବିଦ୍ୟାଳୟକୁ ବିଭିନ୍ନ ବର୍ଗର ଲୋକମାନେ ବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସହଯୋଗର ମଧ୍ୟ ହାତ ଆସୁଥିଲା, ଯାହାକି ଏହି ଅର୍ଥକୁ ଏକ ବିଦ୍ୟାଳୟ କର୍ତ୍ତୃପକ୍ଷ ଚଳୁ କରିଦେଉଥିଲେ। ଏ ସ୍କୁଲର ଚତୁର୍ଦିଗ ଟିକିଏ ଭଲ କରି ଦେଖନ୍ତୁ। ଏ ହେଉଛି ସ୍କୁଲର ହଷ୍ଟେଲ, ଯେଉଁଠି ଛାତ୍ରଛାତ୍ରୀ ରହି ପାଠ ପଢ଼ୁଛନ୍ତି। ଏହା କ'ଣ ହଷ୍ଟେଲ ଭଳି ପରିଲକ୍ଷିତ ହେଉଛି କି? ଭିତ୍ତିଭୂମି ନଥାଇ କାହା ନିର୍ଦ୍ଦେଶରେ ଏଭଳି ସ୍କୁଲ ଚାଲିଛି? ହଷ୍ଟେଲର ଅବ୍ୟବସ୍ଥା କହିଲେ ନ ସରେ। ବାସ୍ତବରେ ଗୁରୁ ଗୁହାଳ ଠାରୁ ହୀନ ଏ ହଷ୍ଟେଲ। ପିଲାମାନେ ଯେଭଳି ଭାବରେ ରହୁଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାହାରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଲେଖାଯାଇଥିଲା ବେଳେ ଭିତରେ ଆଦିବାସୀ ହରିଜନ ପିଲାଙ୍କୁ ରଖି ବିଭିନ୍ନ ପ୍ରକାର ଅନୁଦାନ ଆସୁଥିବା ଅର୍ଥକୁ ଚଳୁ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଆବଶ୍ୟକୀୟ ଭିତ୍ତିଭୂମି ଏ ବିଦ୍ୟାଳୟରେ ନଥିବା ଦୃଷ୍ଟିରୁ ପିଲାମାନେ ବହୁ ହଇରାଣରେ ଏଠି ରହୁଛନ୍ତି। ଏଠି ଭିତ୍ତିଭୂମି ନଥାଇ କାହା ନିର୍ଦ୍ଦେଶରେ ଏଭଳି ସ୍କୁଲ ଚାଲିଛି? ଜିଲ୍ଲା ଶିକ୍ଷା ବିଭାଗ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି? ସଦର ବ୍ଲକ ବିଓ ଏବଂ ବାଲେଶ୍ୱର ଡିଓ ଏ ବିଦ୍ୟାଳୟ ସମ୍ପର୍କରେ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିଛନ୍ତି, ତାହେଲେ କିଭଳି ଅନୁମତି ପ୍ରଦାନ କରିଛନ୍ତି ବିଦ୍ୟାଳୟ ଚାଲିବା ପାଇଁ? ନା ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଏ ହେଉଛି ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ଛାତ୍ରର ମୃତ୍ୟୁ ପରେ ଅନେକ ଛାତ୍ରଛାତ୍ରୀ ଏହି ସ୍କୁଲ ଛାଡ଼ିଥିବା ଦେଖାଯାଇଛି।
ତମେ ଆଡମିସନ କେତେ ଟଙ୍କା ଦେଇଥିଲ?
3000 ଟଙ୍କା ଦେଇଥିଲି।
ମାସକୁ କେତେ ଦିଅ?
1300 ଟଙ୍କା।
ସେ କହୁଛନ୍ତି ଯେ ତାଙ୍କର ସ୍କୁଲର ପ୍ରିନ୍ସିପାଲ କହୁଛନ୍ତି ଆମେ ବିନା ପଇସାରେ ତାଙ୍କୁ ପାଠ ପଢ଼ଉ, ଖାଇବାକୁ ଦଉ।
ମିଛ କହୁଛନ୍ତି ସେମାନେ।
ତମକୁ କିଛି ପ୍ରମାଣ ଅଛି କିଛି ପଇସା ପତ୍ର?
ହଁ, ମୋ କତିରେ ପ୍ରମାଣ ଅଛି। ସେ ରେଜିଷ୍ଟ୍ରେସନ ତାଙ୍କର ଯେତେବେଳେ ନିଅନ୍ତି ପଇସା, ରେଜିଷ୍ଟ୍ରେସନ ସେମାନେ ଲେଖନ୍ତି, ସେଇଟାର ଫଟୋ ଅଛି ମୋ କତିରେ।
ଠିକ ଅଛି।
କିନ୍ତୁ ରିସିପ୍ଟ ଦିଅନ୍ତିନି।
ଫଟୋଟା ଆମକୁ ଟିକେ ଫଟୋ ଟିକେ ଦେଖାନ୍ତୁ ଦେଖିବା।
ଆଜ୍ଞା।
ତମ ନାଁ କ'ଣ କହିଲ?
ମୋ ନାଁ ଦୁବରାଜ ସିଂ।
କୋଉ ଶ୍ରେଣୀରେ ପାଠ ପଢୁଛ?
ଦଶମ।
କ'ଣ ଘଟିଥିଲା ଆଜି ଘଟଣା ଟିକେ କହିବେ କି?
ମଙ୍ଗଳ ସେଇଠି ଛଅ ଜଣ ଗାଧଉଥିଲେ। ଛଅ ଜଣରୁ ପାଞ୍ଚ ଜଣ ସବୁ ମାନେ ସେଇଠି ଟାଙ୍କି ଫୁଲ୍ ହେଇଯାଇଥିଲା, ଓଭରଲୋଡ଼ ହେଇଯାଇଥିଲା। ଯାଇ ଗୋଟେ ପିଲା ଯାଇଥିଲା ମଟର ଅଫ୍ କରିବା ପାଇଁ। ସେ ମଟର ଅଫ୍ କରତେ କରତେ ଟାଙ୍କି ପୁରା ଓଭରଲୋଡ଼ ହେଇଯାଇଥିଲା, ପାଣି ବାହାରୁଥିଲା। 10 ବର୍ଷ ହେଲା ସେଇଟା ମାନେ ଟାଙ୍କିଟା ଫାଟିକି ଥିଲା। ଟୋଟାଲ୍ ଥିଲେ ଛଅ ଜଣ ଥିଲେ। ତାପରେ ପିଲାଟା ମଟର ଅଫ୍ କରତେ ଯାଉଥିଲା ଯେତେବେଳେ ଦେଖିଲା ଟାଙ୍କିଟା ଆଉ ଟିକେ ଅଛି ଫାଟିବ ବୋଲି ଥିଲା। ଦେଇ ଗୋଟେ ପିଲାଟା, ସବୁ ଛୁଆ ଦେଖିପାରିଲେ ଫାଟିବ ବୋଲି, ସବୁ ଛୁଆ ଦୌଡ଼ିକି ବାହାରିଲେ। ଆଉ ଗୋଟେ ପିଲାଟା ଦୌଡ଼ିକି ବାହାରୁଥିଲା, କିନ୍ତୁ ବାହାରି ପାରିଲାନି। ଆଉ ଦେଇକି ବାହାରି ପାରିଲାନି। କିନ୍ତୁ ଟାଙ୍କିଟା ବହୁତ ଆଗରୁ ଫଟା ଥିଲା, ଏଇଟା ପେଚ୍ ମରା ହେଇଥିଲା, ପୁରା ଓଭରଲୋଡ଼ ହେଇଯାଇଥିଲା। ଆଉ ଗୋଟେ ସାନ ପିଲାଟା ପାଣି ଛିଟକେ ଖାଇକି ଏଇ ଗଡ଼ିଆ ମଝିରେ ପଡ଼ିଥିଲା। ଦେଇକି ସେ ପିଲାଟାକୁ ଆମେ କାଢ଼ିଲେ। ଦେଇକି ଏଇ ପିଲାଟାକୁ ଆମେ ଟେକି ପାରିଲେନି, ସେଥିପାଇଁ ପଳେଇଲା ଆଉ।
ପିଲାଟି ଘଟଣାସ୍ଥଳରେ ମୃତ୍ୟୁବରଣ କଲା।
ହଁ, ସେ ଛୁଆଟାକୁ କାଢ଼ି ପାରିଲେନି ଆଉ ସେ ପାଖରେ।